ଏଇ ସିଚୁଏସନରେ ଲେଡିଙ୍କର ଡ୍ରଙ୍କ କରିବା ଆଣ୍ଡ ପୋଲିସକୁ ମିସବିହେଭ୍ କରିବାକୁ ମୁଁ ଦୃଢ଼ ବିରୋଧ କରୁଛି, କିନ୍ତୁ ପୋଲିସର ଇରେସ୍ପନ୍ସିବଲ୍ ନେଚରକୁ ମଧ୍ୟ ଦୃଢ଼ ବିରୋଧ କରୁଛି। ମେ ବି ସେ ଲେଡି ଯାହା ବି କହୁଛନ୍ତି, ଯେଉଁ ବି ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ବି ଫିଜିକାଲ ଆସଲ୍ଟର ବୟାନ ଦେଉଛନ୍ତି, ସେସବୁ ମନଗଢ଼ା କାହାଣୀ ହେଇଥାଇପାରେ, ସେଥିରେ ସତ୍ୟତା କିଛି ବି ନଥାଇପାରେ।
ଗୋଟାଏ ପରେ ଗୋଟାଏ ଭିଡ଼ିଓ ଆସୁଛି ପଦାକୁ। କିଏ ଠିକ୍, କିଏ ଭୁଲ, କନଫ୍ୟୁଜ୍ କରୁଛି ଭିଡ଼ିଓ। ଏବେ କାହିଁକି ପୋଲିସ ସେୟାର କରୁଛି ଭିଡ଼ିଓ? ଭରତପୁର ଥାନାରେ ଅଙ୍କିତାଙ୍କ ହାଇ ଡ୍ରାମା।
ମୋ ଲାଷ୍ଟ ଭିଡ଼ିଓରେ ବି ଏଇସବୁ ଜିନିଷ ମୁଁ କହିଥିଲି, ବଟ୍ ଆପଣମାନେ ବୋଧେ ପୁରା ଭିଡ଼ିଓ ଦେଖୁ ହିଁ ନାହାନ୍ତି। ବାସ୍ ଏତିକି କହିବି, ଏଇ ଭିଡ଼ିଓର ଟାଇମ୍ ଲାଇନ୍ ଦେଖ। ସେ ଭିଡ଼ିଓ ଯେତେବେଳେ ସୁଟ୍ କରିଥିଲା, ଯେତେବେଳେ ପୋଷ୍ଟ ହେଇଥିଲା, ସେତେବେଳେ ଏଇଟା ହିଁ ଏଷ୍ଟାବ୍ଲିଶ ହେଇଥିଲା କି ପୋଲିସ ଷ୍ଟେସନରେ କିଛି ନା କିଛି ହେଇଛି ଆଣ୍ଡ ତାକୁ କିଛି ସେକ୍ସୁଆଲ ଆସଲ୍ଟ ହେଇଛି, ଫିଜିକାଲ ଆସଲ୍ଟ ହେଇଛି। ଆଉ ମୋ ଭିଡ଼ିଓ ସେଇଟାକୁ ହିଁ ଜଷ୍ଟିଫାଇ କରୁଥିଲା। ବଟ୍ ଲାଟର ଅନ୍ ଯେତେବେଳେ ବହୁତ ସାରା କ୍ଲିପ୍ସ ଆସିଲା, ବହୁତ ସାରା ଭାଇରାଲ ଭିଡ଼ିଓଜ ଆସିଲା, ସବୁ ଜିନିଷ ଖୋଲତାଡ଼ ହେଲା, ସେତେବେଳେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିଲା ଆଣ୍ଡ ମୁଁ ବି ଡିକୋଡ୍ କରିବାକୁ ଷ୍ଟାର୍ଟ କଲି। କାହିଁକିନା ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ସେ ଲେଡି ଜଣକ ମିଛ ବି କହିଥାଇ ପାରନ୍ତି, ମେ ବି ତାଙ୍କ ସହିତ କିଛି ବି ହେଇନି, ମେ ବି ଏଇସବୁ ଜିନିଷ ମନଗଢ଼ା କାହାଣୀ ବି ହେଇଥାଇପାରେ। ସୋ ସେଇ ଜିନିଷ ମୋ ମାଇଣ୍ଡରେ ଚାଲିଲା ଆଣ୍ଡ ବହୁତ ସାରା କମେଣ୍ଟ ବି ଆସିଲା କି ଭାଇ, ତମେ ସତ ନ ଜାଣିକି ଭିଡ଼ିଓ କ'ଣ ପାଇଁ କରୁଛ? ଆଣ୍ଡ ମୁଁ ବସ୍ ଏଇମାନଙ୍କୁ ଏତିକି କହିବି କି ଯେତେବେଳେ ଏଇ ଭିଡ଼ିଓଟା ସୁଟ୍ ହେଇଥିଲା ଆଣ୍ଡ କରିଥିଲି, ଯେମିତି ମୋର ଷ୍ଟାର୍ଟିଂରେ କହିଲି, ସେତେବେଳେ ସେଇଟାକୁ ହିଁ ଜଷ୍ଟିଫାଇ କରାହେଉଥିଲା, କାହିଁକିନା ସେଇ ଜିନିଷଟା ସେମିତି ହିଁ ପୋର୍ଟ୍ରେ ହେଇଥିଲା। ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ସୋ ଚାଲ ଆଜି ଏ କେସ୍ ବିଷୟରେ ଟିକେ ଭଲସେ ଡିସ୍କସନ୍ କରିବା, ବହୁତ କିଛି ତଥ୍ୟକୁ ସାମ୍ନାକୁ ଆଣିବା, ବହୁତ କିଛି ଜିନିଷକୁ ଡିକୋଡ୍ କରିବା ଆଣ୍ଡ ଜାଣିବା ଆକ୍ଚୁଆଲି ଏ କେସ୍ରେ ଭୁଲ କିଏ ଆଣ୍ଡ ଠିକ୍ କେହି ନୁହଁ, ସମସ୍ତଙ୍କର ଭୁଲ ଅଛି, ବଟ୍ ବେଶୀ ଭୁଲ କାହାର ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ଫାର୍ଷ୍ଟ ଅଫ୍ ଅଲ୍, ଅଙ୍କିତା ନାଇଟ୍ କ୍ଲବ୍ରେ ଭରା ଦାରୁ ପିଇଛନ୍ତି ଆଣ୍ଡ ସେଥିରେ ନିଶାସକ୍ତ ଅବସ୍ଥାରେ ଓଭରଲୋଡ୍ ହେଇକି ସେ ସେଇଠୁ ବାହାରିଛନ୍ତି। ଆଣ୍ଡ ଜେନେରାଲି ଆମେ କେବେ କେବେ ଯେତେବେଳେ ଲିଫ୍ଟ ଆସେନି, ଯେତେବେଳେ ଆମେ ବହୁତ ଜଲ୍ଦବାଜିରେ ଥାଏ, ଲିଫ୍ଟ ଆସେନି ଆଣ୍ଡ ୱେଟ୍ କରିଥାଏ, ସେତେବେଳେ ଆମେ ଲିଫ୍ଟର ସୁଇଚ୍କୁ ବାରମ୍ବାର ଦବାଏ ଆଣ୍ଡ ଗୋଇଠା ବି କିଏ କିଏ ମାରିଦିଅନ୍ତି, ମୁଁ ବହୁତ ସାରା ଜାଗାରେ ଦେଖିଛି। ଆଣ୍ଡ ସେମ୍ ଜିନିଷ ଏଇ କେସ୍ରେ ବି ହେଇଥିଲା କି ଅଙ୍କିତା ଓଭରଲୋଡେଡ଼ ଥିଲେ ଆଣ୍ଡ ଡ୍ରଙ୍କ ଥିଲେ, that's Y ସେ ୱେଟ୍ କରିବା ପାଇଁ ଚାହୁଁନଥିଲେ କି ଲିଫ୍ଟ କେତେବେଳେ ଆସିବ ଆଣ୍ଡ ଯିବି। ସୋ ଲିଫ୍ଟକୁ ଗୋଇଠା ମାରିବା ଆଣ୍ଡ କିକୁ ପଞ୍ଚ ମାରିବାରେ ବେଶୀ ବିଲିଭ୍ କଲେ ଆଣ୍ଡ ସେଇ ଜିନିଷ କରିଲେ ବି। ଆଣ୍ଡ ସେଇଟାକୁ ଅଲଗା ୱେରେ ପୋର୍ଟ୍ରେ କରାହେଉଛି। ବହୁତ ଜଣ କହୁଛନ୍ତି କି ଭାଇ, ଗୋଟେ ନିର୍ଜୀବ ଜିନିଷକୁ ଯଦି କିଏ ଏମିତି ମାରିପାରୁଛି, ଦେନ୍ ବହୁତ କିଛି ସେ କରିପାରିବ, ଯେଉଁଟାକୁ ମୋତେ କାହିଁ ଠିକ୍ ଲାଗୁନି। ବଟ୍ ଓଭରାଲି ସେ ନିଜ ଅବସ୍ଥାରେ ନଥିଲେ, ନିଜ ସେନ୍ସରେ ନଥିଲେ, ସେ କ'ଣ କରୁଛନ୍ତି କ'ଣ ନାହିଁ ସେ ଜାଣି ହିଁ ନଥିଲେ।
ସାମ୍ନାକୁ ଆସିଛି ଅଙ୍କିତାଙ୍କ ଆଉ ଏକ ଭିଜୁଆଲ। ବାରରୁ ବାହାରିବା ପରେ ଏ ହେଉଛି ଲିଫ୍ଟ ପାଖର ଦୃଶ୍ୟ। ତେବେ ଅଙ୍କିତା କାହିଁକି ରାଗରେ ଥିଲେ ସେ ସମୟରେ, ନା କେବଳ ଏମିତି ହିଁ ମଜାକ ମଜାକରେ ଲିଫ୍ଟର ସୁଇଚକୁ ମୁଥ ମାରିଥିଲେ?
ଯେହେତୁ ସେ ଜଣେ ମାନେ ଲାଇକ୍ ଷ୍ଟ୍ରେଟ୍ ଫରୱାର୍ଡ଼ ପିଲା ଆଣ୍ଡ ଟିକେ ଘମଣ୍ଡି ବି, ଆଣ୍ଡ ଏଇଟା ବି ତାଙ୍କ ନେଚରରେ ଅଛି, ଯେଉଁଟାକି ତାଙ୍କ ମାଇଣ୍ଡ ସେଟ୍ ବି କି ସେ ଏକ୍ସ ଆର୍ମି ୟା ଆର୍ମି ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତ ସେଇଟାର ଟିକେ ତାଙ୍କ ପାଖରେ କିଛି ଗର୍ବ ଅଛି। That's Y ସେ କାହାକୁ ମାନୁନାହାନ୍ତି, ନିଜକୁ ସୁପିରିୟର ଭାବୁଛନ୍ତି, ଯେଉଁଟାକି ଆମେ ନେକ୍ସଟ କ୍ଲିପ୍ରେ ଦେଖିବା। ଆଣ୍ଡ ଯେତେବେଳେ ସେଇଠୁ ବାହାରି ସାରିଲେ, ସେତେବେଳେ ଅଙ୍କିତା ମେ ବି ଯେହେତୁ ପଟିଆ ସାଇଡ୍ ରୋଡ଼ରେ ବହୁତ ସାରା ଚେକିଂ ହୁଏ, ସେ ମେ ବି ପଛପଟ ରୋଡ଼ରେ, ଚନ୍ଦକା ରୋଡ଼ରେ ରିଟର୍ନ କରିଥିବେ। ଆଣ୍ଡ ସେଇ ରୋଡ଼ରେ ଯେତେବେଳେ ସେ ରିଟର୍ନ କରୁଛନ୍ତି, ଚିଲାଚିଲି କରିକି, ଗାଡ଼ିରେ ମୁଣ୍ଡ ବାହାର କରିକି, ଗୋଡ଼ ବାହାର କରିକି, ଏଇସବୁ ଜିନିଷ କରି କରି ସେ ସେପଟେ ରିଟର୍ନ କରୁଥିବେ। ଆଣ୍ଡ କିଛି ପିଲା, ଯେମିତିକି ଏଇ ଭିଡ଼ିଓରେ ଅଛି, ବହୁତ ସାରା ପିଲା ଅଛନ୍ତି, ସେମାନେ ମେ ବି କମେଣ୍ଟ ମାରିଥିବେ ୟା ତାଙ୍କୁ ଫଲୋ କରିଥିବେ, କିଛି ଏପଟ ସେପଟ କହିଥିବେ। ଆଉ ଝିଅଟା ଯେହେତୁ ଡ୍ରିଙ୍କ କରିଛି, ତ କିଛି ନା କିଛି ତ ହେଇଥିବ। ଏମିତି ନୁହଁ କି ସେ ପୁଅ ପିଲାଙ୍କର କିଛି ବି ଭୁଲ ନଥିବ, କିଛି ତ ହେଇଥିବ। ବଟ୍ ତାପରେ ଯେତେବେଳେ ଗାଡ଼ି ରହିଲା, କିଛି ବି ସର୍କମଷ୍ଟାନ୍ସେସ୍ ପାଇଁ ଗାଡ଼ି ରହିଥାଇପାରେ, ଆଣ୍ଡ ତାପରେ ଦୁଇ ଜଣଙ୍କ ଭିତରେ, ମାନେ ଦୁଇ ଜଣ ନାହିଁ, ସେମାନଙ୍କ ଭିତରେ ଆଣ୍ଡ ମ୍ୟାଡ଼ାମଙ୍କ ଭିତରେ ବହୁତ ସାରା ଝଗଡ଼ା ହେଇଛି। ସୋ ସେଇଟା ତ ଆପଣମାନେ ଜାଣିସାରିଥିବେ। ବଟ୍ ମୁଁ ଏତିକି କହିବି କି ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓ କ୍ଲିପ୍ରେ ତାଙ୍କରି ହିଁ ପିଲା କିଏ ଗୋଟେ ସୁଟ୍ କରୁଛି, ଯିଏକି ସେ ପିଲାଙ୍କ ଭିତରର। ସୋ ଯଦି ସେମାନେ କାହାକୁ କହିଛନ୍ତି ସୁଟ୍ କରିବା ପାଇଁ ଆଣ୍ଡ ଜଣେ ସୁଟ୍ କରୁଛି, ସବୁବେଳେ ଶାଳୀନତା ହିଁ ଦେଖେଇବେ। ନିଜେ ସୁଟ୍ କରୁଛନ୍ତି, ସେଥିରେ ସେ ଗାଳି ଗୁଲଜ ତ କରିବେନି କି ବାଡ଼ାବାଡ଼ି ତ କରିବେନି, କାହିଁକିନା ସେମାନଙ୍କ ପାଖରେ ରେକର୍ଡ଼ ରହୁଛି, ସେମାନେ ହିଁ ସୁଟ୍ କରୁଛନ୍ତି। ସୋ ଅବଭିୟସଲି ଏଇଟା ସ୍ୱାଭାବିକ କଥା, ସେମାନେ ଭଲ ବିହେଭ୍ ହିଁ କରିବେ। ଆଣ୍ଡ ସେଇ ଜିନିଷ ହିଁ କରାହେଇଛି, ସେଇ ଜିନିଷ ହିଁ ସାମ୍ନାକୁ ଆସିଛି। ବଟ୍ ତା ପୂର୍ବରୁ କିଛି କ୍ଲିପ୍ସ ଆସିଛି କି, ଯେମିତିକି ସେମାନେ ଅଙ୍କିତା କେମିତି ବିହେଭ୍ କରୁଥିଲେ ଗାଡ଼ିରେ କି ତାଙ୍କ ସହିତ ରେସିଂ କରୁଥିଲେ, ଏସବୁ ଜିନିଷ କିଛି ଆସିଛି କି? ଆସିନି, କାହିଁକିନା ସେଭଳିଆ କ୍ଲିପ୍ସ ଏମାନେ ନେଇଥିବେ ବଟ୍ ଦେଖେଇ ନାହାନ୍ତି, କାହିଁକିନା ଏମାନେ କମେଣ୍ଟସ୍ ମାରିଥିବେ। ସୋ ଏନିୱେ, ସେସବୁ ଜିନିଷ ତ ଆମେ ଜାଣିନେ, ବଟ୍ ମେ ବି ଏସବୁ ଜିନିଷ ହେଇଥାଇପାରେ। କେବେ ଗୋଟେ ହାତରୁ ତାଳି ବାଜେନି।
ନିଆଁ ନଥିଲେ ଧୂଆଁ ବାହାରେନି। ସୋ ଦୁଇଟା ଏକ ଦୁଇ ଜଣଙ୍କର ଭୁଲ ଅଛି, ବହୁତ ବହୁତ ଭୁଲ ଅଛି। କାହିଁକିନା ଏମାନେ ଯଦି କିଛି ଏମାନେ ଯଦି ଅଙ୍କିତା ଜାଗାରେ ଆଉ କେହି ଥାନ୍ତା, ମେ ବି ଏମାନେ ଯେତିକି କମେଣ୍ଟ ମାରିଥାନ୍ତେ, ସେ ଝିଅ ହାରାସ ହେଇଯାଇଥାନ୍ତା। ବଟ୍ ଇଏ ପ୍ରୋଟେଷ୍ଟ କଲେ ଆଣ୍ଡ ନିଜର ଆଗ୍ରେସିଭ୍ ନେଚର ଦେଖେଇଲେ ଆଣ୍ଡ ନିଜର ସୁପିରିୟରିଟି ଦେଖେଇଲେ। ସୋ that's Y ଏଇ ଜିନିଷଟା ଏତେ ଆଗକୁ ବଢ଼ିଲା। ବଟ୍ ତାପରେ ଅଙ୍କିତା ସେଠୁ ବାହାରିଲା ପରେ ପୋଲିସ ଷ୍ଟେସନ ଯାଉଛନ୍ତି। ଯେହେତୁ ସେ ଆଗ୍ରେସିଭ୍ ନେଚରରେ ଥିଲେ ଆଣ୍ଡ ଗୋଟେ ସେଇଭଳିଆ ସିଚୁଏସନ୍ କ୍ରିଏଟ୍ କରିକି ଆସିଥିଲେ, ତ ସେଇଠି ପୋଲିସକୁ ସେ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ କହୁଛନ୍ତି। ଯେହେତୁ ପୋଲିସ କମ୍ପ୍ଲେନ୍ ରେଜିଷ୍ଟର କରୁନି, ତ ସେ ସେଇଠି ଉତ୍ପାତ ହେବା ଷ୍ଟାର୍ଟ କରୁଛନ୍ତି, ହଙ୍ଗାମା କରିବା ଷ୍ଟାର୍ଟ ହେଉଛନ୍ତି, ହଙ୍ଗାମା ଷ୍ଟାର୍ଟ କରୁଛନ୍ତି। ସୋ ଏଇଟାର ପ୍ରୁଫ୍ ମୁଁ ବେଶୀ କିଛି ଦେବିନି। ଯେତେବେଳେ ଫର୍ଷ୍ଟ ଭିଡ଼ିଓ କ୍ଲିପ୍ ଆସିଥିଲା, ପୋଲିସ ଯେତେବେଳେ ଲଞ୍ଚ କରିଥିଲା, ସେତେବେଳେ ଏତେ କିଛି ଜଣା ପଡ଼ୁନଥିଲା କି ଅଙ୍କିତା କ'ଣ କରୁଛନ୍ତି। ବଟ୍ ଯେତେବେଳେ ତା ପର କ୍ଲିପ୍ସ ଗୁଡ଼ା ଆସିଲା, ସେତେବେଳେ ଜଣା ପଡ଼ିଲା କି ଅଙ୍କିତା ଏମିତି ଯେଉଁ ଯାଇକି ବସିଛନ୍ତି ଆଣ୍ଡ ଏଇଟା କହୁଛନ୍ତି କି
पब्लिक सर्विस के टैक्स से चल रहा है ना ये जगह। आप लोग ने ये भरत पुलिस दिल्ली पे ताजमहल खड़ा किया है, तो मैं तो बैठूंगी, मेरे पैसे से खड़ा है ये जगह, कोई प्रॉब्लम नहीं है इसमें।
ଆମ ପଇସାରେ ଏଇସବୁ ଜିନିଷ ବନା ହେଇଛି, ତ ମୋର ରାଇଟ୍ସ ଅଛି, ମୁଁ କରିପାରିବି ଆଣ୍ଡ ଅଲ୍। ମୋତେ ଏତିକି ଲାଗୁଛି, ଯଦି ଏଇ ମହିୟସୀ ମହିଳା ଜଣକ ଆଡ଼ଭୋକେଟ୍ ହେଇଯାଆନ୍ତି, ମାନେ ଓକିଲାତି ଯେହେତୁ ପଢ଼ୁଛନ୍ତି ଆଣ୍ଡ ପାସ୍ କରିକି ଆଡ଼ଭୋକେଟ୍ ହେଇଯାଆନ୍ତି, ତାହେଲେ ଇଏ ଯାଇକି ଜଜ୍ଙ୍କ ସିଟ୍ରେ ବସି ପଡ଼ିବେ। କହିବେ, ମୁଁ ଓକିଲାତି ପଢ଼ିଛି, ମୁଁ ବସିପାରିବି ନାଇଁ। ବଟ୍ ପୋଲିସ କେସ୍ ଆଣ୍ଡ ଏଇସବୁ କେସ୍ରେ ମୋର ଟିକେ ମିସକନସେପସନ୍ ହେଇଯାଇଥିଲା। ମୁଁ ବି ଏଇ ଲେଡ଼ିଙ୍କର କାନ୍ଦକୁ ଦେଖିକି ଅଲଗା ଓଡ଼ିଶାବାସୀଙ୍କ ଭଳି ମୁଁ ବି ଟିକେ ମୋଲ୍ଡ ହେଇଯାଇଥିଲି। ମୁଁ ବି ଭାବିଥିଲି କି ହଁ, ମେ ବି ଇଏ ସତ କହୁଛନ୍ତି, ମେ ବି ତାଙ୍କ ସହିତ ଫିଜିକାଲ୍ ଆସଲ୍ଟ ହେଇଛି, ସେକ୍ସୁଆଲ୍ ଆସଲ୍ଟ ହେଇଛି ଆଣ୍ଡ ବହୁତ କିଛି ହେଇଛି। ମୁଁ ଭୁଲି ଯାଇଥିଲି ଗୋଟେ ମିନିଟ୍ ପାଇଁ କି ହଁ, ଏଇଟା ବି ହେଇଥାଇପାରେ। ଆଣ୍ଡ ଯେତେବେଳେ ମୁଁ ଭାବିଲି, ଜାଣିଲି, ସେତେବେଳେ ମୁଁ ଭାଇରାଲ୍ ଭିଡ଼ିଓ ଗୁଡ଼ାକୁ ଆଉ ଥରେ ଦେଖିଲି ଆଣ୍ଡ ସେତେବେଳେ ଜାଣିବାକୁ ପାଇଲି କି ପୋଲିସ ଷ୍ଟେସନରେ ଯେତେବେଳେ ଏଇ ଭିଡ଼ିଓଟା ସୁଟ୍ ହେଇଥିଲା, ଯେତେବେଳେ ଯେଉଁ ମ୍ୟାଡ଼ାମ୍ ସୁଟ୍ କରିଛନ୍ତି, ସେତେବେଳୁ ହିଁ ମ୍ୟାଡ଼ାମଙ୍କର, I mean Ankita ମ୍ୟାଡ଼ାମଙ୍କର ଓଠ ଫାଟି ସାରିଛି। ସୋ ପୋଲିସ ଷ୍ଟେସନରେ ଷ୍ଟାର୍ଟିଂରୁ ତାଙ୍କ ସହିତ କିଛି ବି ହେଇନି, ଓଠ ଫାଟିଛି ଆଣ୍ଡ ବ୍ଲଡ୍ ବାହାରିଛି। ଏଇଟା କେଉଁଠି ହେଇଛି? ଏଇଟା ହେଇଛି ଏଇ ପିଲାମାନଙ୍କ ପାଖରେ।
ଯୁକ୍ତିତର୍କ ବଢ଼ିବା ଦେଖି ମେଜର ଅଙ୍କିତାଙ୍କୁ ଟାଣି ଟାଣି କାରକୁ ନେଇଯାଉଛନ୍ତି। ସେତିକି ବେଳେ ଅଙ୍କିତା ଏମିତି ପଦେ କଟୁ ଶବ୍ଦ କହୁଛନ୍ତି, ଯାହା ଶୁଣି ନିଶାରେ ଥିବା ଯୁବକମାନଙ୍କ ମୁହଁ ଦୁଷ୍ଟାମି କଥା ସବୁ କହିଲା, ଯାହା ଆମେ ଶୁଣାଇ ପାରିବୁ ନାହିଁ। ରାସ୍ତାରେ କଥା କଟାକଟିରେ ସୀମିତ ଦୃଶ୍ୟଟା ଅଳ୍ପ ସମୟ ପରେ ହାତାହାତି ଯାଇ ଚାଲିଗଲା। ଯେତିକି ଭିଡ଼ିଓରେ ଶୁଣିବାକୁ ମିଳୁଛି, ଅଙ୍କିତା କୁଆଡ଼େ କୌଣସି ଯୁବକଙ୍କୁ ହାତ ଉଠାଇଦେଲେ, ତେଣୁ ତାଙ୍କୁ କେହି ଜଣେ ଯୁବକ ମାରିବାକୁ ଯାଇ କାର୍ ଡୋରକୁ ଗୋଇଠାଇ ଦେଉଛନ୍ତି। ଫଳରେ ସେଇ ମୁହୂର୍ତ୍ତରେ ଅଙ୍କିତାଙ୍କ ଓଠ କାର୍ ଡୋରରେ ବାଜି ଫାଟି ଯାଇଛି ବୋଲି ଅନୁମାନ କରାଯାଉଛି। ଆଉ ଥରେ ସେ ଭିଡ଼ିଓକୁ ଦେଖନ୍ତୁ।
ଯେତେବେଳେ ଅଙ୍କିତା ଗାଡ଼ିରେ ବସିବା ପାଇଁ ଯାଉଛନ୍ତି, କିଛି ଏପଟ ସେପଟ ଜିନିଷ ହେଇଛି, ଯୁକ୍ତିତର୍କ ହେଇଛି, ଟଣା ଓଟରା ହେଇଛି ଆଣ୍ଡ ସେଇ ସମୟରେ କିଏ ଗୋଟେ ଗୋଇଠା ମାରୁଛି ତାଙ୍କ ଡୋରକୁ ଆଣ୍ଡ ସେ ଡୋରଟା ଯାଇକି ଅଙ୍କିତାଙ୍କର ଓଠରେ ବାଜୁଛି ଆଣ୍ଡ ସେଇଠି ଅଙ୍କିତାଙ୍କ ଓଠ ଫାଟି ଯାଉଛି ଆଣ୍ଡ ସେଇଠି ବ୍ଲଡ଼ ବାହାରୁଛି ଆଣ୍ଡ ତାଙ୍କ ଡ୍ରେସ୍ରେ ବ୍ଲଡ଼ ଅଛି। ସୋ ଏଇ ଜିନିଷଟା ପୋଲିସ ଷ୍ଟେସନରେ ହେଇନି। ଯେଉଁ ଜିନିଷକୁ ଆର୍ଗ୍ୟୁ କରାହେଉଛି, ଯେଉଁ ଜିନିଷକୁ ମୁଦ୍ଦା ବନା ହେଉଛି କି ତାଙ୍କ ଓଠ ଫାଟି ଯାଇଛି, ସେଟା ପୋଲିସ ଷ୍ଟେସନରେ ହିଁ ହେଇନି। ମେ ବି ପୋଲିସ କିଛି ଥାର୍ଡ ଡିଗ୍ରୀ କରିଥାଇପାରେ, କିଛି ଅପୋଜ କରିଥାଇପାରେ, ଯେଉଁଟାରେ ପ୍ରୁଫ୍ ଆମ ପାଖରେ ନାହିଁ, ନା କି ପୋଲିସ ପାଖରେ ଅଛି, କାହିଁକିନା ସିସିଟିଭି ଫୁଟେଜେସ୍ ନାହିଁ, ସିସିଟିଭି ହିଁ ନାହିଁ। ବଟ୍ ତାପରେ ନେକ୍ସଟ କ୍ଲିପ୍, ନେକ୍ସଟ ମୁଁ ଏଇଟା ଡିକୋଡ୍ କଲି ଯେତେବେଳେ କୁହାଯାଉଥିଲା କି ଅଙ୍କିତାଙ୍କର ହାତ ଭାଙ୍ଗି ଯାଇଛି, ସେ ପ୍ରୋଟେକ୍ସନରେ ବୁଲୁଥିଲେ, ବାଇଟ୍ ଗୁଡ଼ାରେ ବି ସେୟା ହିଁ ଅଛି। ବଟ୍ କାଲି ଗୋଟେ କ୍ଲିପ୍ ଦେଖିଲି ଯେଉଁଥିରେ ସେ ସିଏମ୍ଙ୍କ ପାଖକୁ ଯାଇଛନ୍ତି ନିଜର ଗୁହାରି ଶୁଣିବାକୁ। ସେ କ୍ଲିପ୍ରେ ସେ ନର୍ମାଲ ବିହେଭ୍ କରୁଛନ୍ତି, ନର୍ମାଲ ହାତ ଉଠାଉଛନ୍ତି, ନର୍ମାଲ ସବୁ ଅଛି। ଆଣ୍ଡ ହାତ ଭଙ୍ଗା ଆଣ୍ଡ ହାତ ଫ୍ରାକ୍ଚର ଏତେ ଜଲ୍ଦି ତ ଠିକ୍ ହୁଏନି, ରାଦର ଦ୍ୟାନ୍ ତମେ ସୁପରମ୍ୟାନ୍ ହେଇନଥିବ, I mean super woman. So ସେଇଠୁ ମୁଁ କ୍ଲିୟର ହେଇଗଲି, ଏସବୁ ନାଟକ ହିଁ ଚାଲିଛି। ଆଉ ଏଇସବୁ ଜିନିଷ କ'ଣ ପାଇଁ ହେଇଛି, ରିଜନ୍ କ'ଣ, କେମିତି ଏଷ୍ଟାବ୍ଲିଶ ହେଇଛି, ସେ ବିଷୟରେ ଆସ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍, ନାଇଟ୍ କ୍ଲବ୍ସ ଗୁଡ଼ାକୁ ପରମିସନ୍ କିଏ ଦେଉଛି? ପୋଲିସ ୟା ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦେଉଛି। ସୋ ତାପରେ ଚେକିଂ ବି ପୋଲିସ ଦ୍ୱାରା ହିଁ ହେଉଛି। ଯେଉଁ ଲୋକମାନେ ଡ୍ରିଙ୍କସ୍ କରିକି ବାହାରକୁ ବାହାରିବେ, ସେମାନେ ଘରକୁ ତ ଯିବେ। ଆଣ୍ଡ ଫର୍ଷ୍ଟ ଲ ଏଇଠି ଭାୟୋଲେଟ୍ ହେଉଛି କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବେ ଆଣ୍ଡ ତାପରେ ଚେକିଂ ହେବ। ମୁଁ ବୁଝିପାରୁନି, ଯଦି ପୋଲିସ ହିଁ ପରମିସନ୍ ଦେଉଛି ତମେ ଗୋଟେ ଦୁଇଟା ପର୍ଯ୍ୟନ୍ତ ନାଇଟ୍ କ୍ଲବ୍ ଖୋଲିପାରିବ ଆଣ୍ଡ ତାପରେ ନିଜେ ହିଁ ଚେକିଂ କରୁଛି, ବୁଝି ହେଉନି ଜିନିଷଟା କ'ଣ। ମାନେ ଫର୍ଷ୍ଟ ନାଇଟ୍ କ୍ଲବ୍ ପାଖରୁ ପଇସା ଉଠେଇବ, ତାପରେ ଲୋକଙ୍କ ଠାରୁ ପଇସା ଉଠେଇବ ଯେଉଁମାନେ ପିଇକି ବାହାରୁଛନ୍ତି। ମାନେ ଗୁଟକା ବ୍ୟବସାୟ କରିବ, ସେଇଟା ବି କ୍ୟାନ୍ସର ହସ୍ପିଟାଲ ପାଖରେ। ଗ୍ରେଟ୍, ଏଠୁ କ୍ୟାନ୍ସର ନେବ, ସେଠି ଟ୍ରିଟମେଣ୍ଟ ହେବ, ବହୁତ ବେନିଫିଟ୍, ରାଇଟ୍? ଏଇ ବିଜନେସ୍ ମଡେଲକୁ ଆକ୍ଚୁଆଲି ସାର୍କ ଟ୍ୟାଙ୍କରେ ନେବା କଥା ସିରିୟସଲି। ଏସବୁ ସିନାରିଓ ମୁଁ ଦେଖିଛି, କାହିଁକିନା ମୁଁ ଅକେଜନାଲି କ୍ଲବ୍ସ ଯାଏ ଆଣ୍ଡ ବହୁତ ରେୟାର ଯାଏ, କାହାର ବର୍ଥଡେ ଫର୍ଥଡେ ହେଲେ ଯେଉଁମାନେ ଇନଭାଇଟ୍ କରନ୍ତି ଆଣ୍ଡ କେବେ କେବେ ଯାଏ। ସୋ ଏଇଟା ମୁଁ ନୋଟିସ୍ କରିଛି କି ଚେକିଂସ୍ ହୁଏ। ତ ମୁଁ ଏଇଟା ଭାବେ କି ଯଦି ପରମିସନ୍ ମିଳୁଛି, ଦେନ୍ ଚେକିଂ କ'ଣ ପାଇଁ ହେଉଛି? ଆଣ୍ଡ ଯେଉଁ ଜିନିଷଟା ହେବା କଥା ନୁହଁ, ଭୁଲ ହିଁ ସେଇଟା, କାହିଁକିନା ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଲିଟରାଲି ଭୁଲ, ସେ ଜିନିଷଟା ହେବା କଥା ନୁହଁ, ବଟ୍ ସେଟାକୁ ପୋଲିସ ଡିପାର୍ଟମେଣ୍ଟ ହିଁ ପ୍ରୋତ୍ସାହନ ଦେଉଛି।
ଆଣ୍ଡ ଯଦି ଏମାନେ କହିବେ କି ସମସ୍ତେ ଗୋଟେ ଗୋଟେ ଡ୍ରାଇଭର ନେଇକି ବୁଲନ୍ତୁ ଆଣ୍ଡ ତମେ ଡ୍ରିଙ୍କ କରିକି ବାହାରକୁ ବାହାରି ପାରିବ, ଦେନ୍ ଜଷ୍ଟିଫିକେସନ୍ କ'ଣ ଅଛି ଏଥିରେ? ତାପରେ ଆସିବା ମ୍ୟାଡ଼ାମଙ୍କର ଭୁଲ ଉପରକୁ। ମ୍ୟାଡ଼ାମ ଆମର ଡ୍ରିଙ୍କସ୍ କରିକି ଯାଇଛନ୍ତି ଆଣ୍ଡ ଡ୍ରିଙ୍କସ୍ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଯାହା ବି କରୁଛନ୍ତି। ମୁଁ ବସ୍ ଏତିକି କଥା, ଯଦି ତମେ ନିଜେ ସମ୍ଭାଳି ପାରୁନ, ନିଜ କଣ୍ଟ୍ରୋଲରେ ନିଜେ ରହିପାରିବନି, ଦେନ୍ ଏତେ ପିଉଛ କ'ଣ ପାଇଁ? ଜାଣିପାରୁନ, ନିଜ ଷ୍ଟେଟ୍ ଜାଣିପାରୁନ, ନିଜର କଣ୍ଟ୍ରୋଲ ବେସ୍ ଜାଣିନ, କେମିତି କ'ଣ ପାଇଁ ଏତେ ପିଇବ ଯେ ନିଜକୁ ହିଁ ଭୁଲିଯିବ? ତାପରେ ନେକ୍ସଟ ଭୁଲ ହେଉଛି ସେ ନିଜକୁ ସୁପିରିୟର ଭାବିବା ଆଣ୍ଡ ଆର୍ମିର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, that's why Indrachandra ନ ମାନିବା। ଆଣ୍ଡ ହଁ, ପୋଲିସ ଷ୍ଟେସନକୁ ଯାଇକି ନିଜ ହକ୍ ପାଇଁ ଲଢ଼େଇ କରିବାଟା ଠିକ୍, କିନ୍ତୁ ପୋଲିସ ଷ୍ଟେସନକୁ ନିଜ ବାପାଙ୍କର ଜାଗା ଭାବିବା ସେଇଟା ଭୁଲ। ଏଇ ଲେଡି ଫାର୍ଷ୍ଟ ନୋଟିସ୍ କରିଦେଲେ କି ପୋଲିସ ଷ୍ଟେସନରେ ସିସିଟିଭିଜ୍ ନାହିଁ, ସେଥିପାଇଁ ତ ସେ ଉତ୍ପାତ ହେଲେ। କାହିଁକିନା ସିସିଟିଭି ଯେହେତୁ ନାହିଁ, ରେକର୍ଡ଼ ବି ହେବନି, ସୋ ତାଙ୍କୁ କେହି ନୋଟିସ୍ କରିବାକୁ ନାହାନ୍ତି। ବଟ୍ ଫର୍ଚୁନେଟଲି ଆଉ ଅନଫର୍ଚୁନେଟଲି ଫୋନ୍ର କ୍ୟାମେରାରେ କିଛି ଭିଡ଼ିଓଜ୍ ରେକର୍ଡ଼ ହେଇଛି ଆଣ୍ଡ ସେଗୁଡ଼ା ହିଁ ଭାଇରାଲ୍ ହେଇଛି। ଅବଶ୍ୟ ମ୍ୟାଡ଼ାମ୍ ଯେଉଁ ଆମର ରେକର୍ଡ଼ କରିଛନ୍ତି, ଆମର ଅଙ୍କିତା ମ୍ୟାଡ଼ାମ୍, ସେଗୁଡ଼ା ଏପର୍ଯ୍ୟନ୍ତ ଭାଇରାଲ୍ ହେଇନି, ଆସିନି। ମେ ବି ସେ ଫୁଟେଜେସ୍ ଗୁଡ଼ା ଡିଲିଟ୍ ହେଇଯାଇଛି ୟା ସେଗୁଡ଼ାକୁ ବାହାରକୁ ଆସିବାକୁ ଦିଆଯାଉନି ୟା ସେମିତି କିଛି କ୍ଲିପ୍ସ ହିଁ ନାହିଁ, ଜଣା ନାହିଁ କ'ଣ ହେଇଛି। ସବୁଠୁ ବଡ଼ ମିଷ୍ଟେକ୍ ହେଉଛି ପୋଲିସର ଏଇ ଜାଗାରେ, କାହିଁକିନା ପୋଲିସ ଷ୍ଟେସନରେ ସିସିଟିଭି ହିଁ ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁଟାରେ ବହୁତ କିଛି କ୍ରିମିନାଲ୍ସ ଆସୁଛନ୍ତି, ବହୁତ କିଛି ଜିନିଷର ଫେସଲା ହେଉଛି, ସେଇ ଜାଗାରେ ସିସିଟିଭି ରଖାଯାଇନି। ଆଣ୍ଡ ମୁଁ କିଛି କ୍ଲିପ୍ସ ଦେଖିଲି ଯେଉଁଥିରେ ସିସିଟିଭି ଗୁଡ଼ାକୁ ସାଇଡ଼୍ କରିକି ରଖାହେଇଛି, ୟୁଜ୍ ହେଇନି, ଇନଷ୍ଟଲ୍ କରାଯାଇନି। କ'ଣ ପାଇଁ? ଇନାଗୁରେସନ୍ ବେଳେ ତ କୁହାଯାଇଥିଲା କି ସିସିଟିଭି ଫ୍ୟାସିଲିଟିଜ୍ ଅଛି, ଏଭ୍ରିଥିଙ୍ଗ ଅଛି, ଦେନ୍ ସିସିଟିଭି ଗୁଡ଼ାକୁ ଖୋଲା ହେଇକି କାହିଁ ରଖାହେଇଛି? ଏଇଟା ଆଗରୁ ଖୋଲା ହେଇକି ରଖାହେଇଛି ୟା ପୋଲିସ ଷ୍ଟେସନ ହିଁ ସେମିତି କିଛି ଚାଲିଛି ଯେଉଁଥିପାଇଁ କି ସିସିଟିଭି ଗୁଡ଼ାକୁ ଲଗା ହିଁ ଯାଇନି? ସୋ ଯାହା ବି ହେଇଛି, ଏଇଟାର ଫାଇଦା ଉଠେଇଲେ ଆମ ଲେଡି। ଦେଖିଦେଲେ କି କିଛି ହେଇନି, କିଛି ନାହିଁ ସିସିଟିଭି, ତ ସେ ଯାହା ବି କହିବେ, ଯାହା ବି କରିବେ, ସେଗୁଡ଼ାକୁ ଲୋକ ବିଲିଭ୍ କରିବାକୁ ବାଧ୍ୟ ହୋଇଯିବେ। କାହିଁକିନା ଆମ ଦେଶ ଗୋଟେ ୱୁମେନ୍ ସେଣ୍ଟ୍ରିକ୍, କି ଯଦି ଗୋଟେ ଝିଅଟେ କହୁଛି ଆଣ୍ଡ କାନ୍ଦିକି କହୁଛି, ଦେନ୍ ଇନଭେଷ୍ଟିଗେସନ୍ ଦରକାର ନାହିଁ, ପୁଅ ହିଁ ଭୁଲ ହେଇଥିବ, ଡାଇରେକ୍ଟ ଜଜମେଣ୍ଟ ଦିଆଯାଏ। ଯେମିତିକି ମୁଁ ବି ସେୟା ବିଲିଭ୍ କଲି। ମୁଁ ସେଇଟା ଲିଟରାଲି ସରି କହୁଛି ମୁଁ ଆପଣମାନଙ୍କୁ କି ମୁଁ ମେ ବି ଭିଡ଼ିଓଟା ଆଉ ଟିକେ ଲେଟ୍ରେ ଆଣିବାର ଥିଲା ସେ ଭିଡ଼ିଓଟା, ବଟ୍ ଯେହେତୁ କ୍ଲିଅର୍ ଲାଗୁଥିଲା ଭିଡ଼ିଓଜ୍, ଯେହେତୁ ଲାଗୁଥିଲା କି ହଁ, ସତରେ କିଛି ସେମିତି ହେଇଥିବ, ତାଙ୍କ କାନ୍ଦ ଆଣ୍ଡ ଅବସ୍ଥା ଦେଖିକି ମୁଁ ବି ଗୋଟେ ଟାଇମ୍ରେ ମୋଲ୍ଡ ହେଇଗଲି। ଭାବିଲି ହଁ, ଗୋଟେ ଝିଅକୁ ଏମିତି ଅତ୍ୟାଚାର କରାଯାଇଛି ପୋଲିସ ଷ୍ଟେସନରେ, ଯେଉଁଠି ସେ ସୁରକ୍ଷା ପାଇବାକୁ ଯାଉଛି। ମେ ବି ମୁଁ ଭୁଲ ହେଇଗଲି ଆଣ୍ଡ ମୁଁ ସେ ଭିଡ଼ିଓ ପାଇଁ ରିଗ୍ରେଟ୍ ଫିଲ୍ କରୁନି, କାହିଁକିନା ସେ ଭିଡ଼ିଓରେ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା କହିଛି ନା, ଲାଷ୍ଟ ଆଡ଼କୁ ବି ଯେଉଁ ଜିନିଷ କହିଛି, ମୁଁ ସେଥିରେ ଏକ୍ସପ୍ଲେନ୍ ବି କରିଛି କି ଏଇ ଲେଡି ଯଦି ଭୁଲ ବି କହୁଛନ୍ତି, ମିଛ ବି କହୁଛନ୍ତି, ତ ସେ ଆସଲ୍ଟ କରିବା, ଫିଜିକାଲ ଆସଲ୍ଟ କରିବା ଠିକ୍ ନଥିଲା। ବଟ୍ ଏବେ ଏପର୍ଯ୍ୟନ୍ତ ବି କ୍ଲିୟର ହେଇନି ମୁଁ କି ତାଙ୍କୁ ଫିଜିକାଲ ଆସଲ୍ଟ ହେଇଛି କି ନାହିଁ। କିଛି ତ ହେଇଛି ପୋଲିସ ଷ୍ଟେସନରେ, କିଛି ତ ହେଇଛି ଯେଉଁଟା ଏପର୍ଯ୍ୟନ୍ତ ବାହାରକୁ ଆସିନି, ସାମ୍ନାକୁ ଆସିନି। ମୁଁ ଏମିତି ବହୁତ ସାରା କେସେସ୍କୁ କଭର କରିଛି ଯେଉଁଥିରେ ଗୋଟେ ଝିଅ ବି ଫ୍ରଡ଼୍ କରୁଛି, ଯେମିତିକି ଆପଣମାନେ ଜାଣିଥିବେ ବର୍ଷା ସାହୁ, ଯାହା ବିଷୟରେ ମୁଁ କହିଥିଲି, ସେ ଫ୍ରଡ଼୍ କରେ, ସେଇ ଜିନିଷକୁ ବି ମୁଁ ଉଠେଇଥିଲି, ସାମ୍ନାକୁ ଆଣିଥିଲି। ବଟ୍ ମୁଁ କେବେ ବଡି ସେମିଂ କରିନି, ମୁଁ କେବେ ତା ଡ୍ରେସିଂ ସେନ୍ସକୁ ନେଇକି ଆକ୍ଷେପ କରିନି, ମୁଁ କେବେ ତାର ଇଜ୍ଜତକୁ ନେଇକି କଥା ହେଇନି। ମୁଁ ଫ୍ରଡ଼୍କୁ ନେଇକି କଥା ହେଇଛି, ତାଙ୍କର କ୍ରିଞ୍ଜ କଣ୍ଟେଣ୍ଟକୁ ନେଇକି କଥା ହେଇଛି, ଯେଉଁଥିରେ ସେ ଲୋକଙ୍କୁ ମ୍ୟାନିପୁଲେଟ୍ କରନ୍ତି, ଲୋକଙ୍କୁ ଠକନ୍ତି, ସେଇ ଟପିକ୍ରେ ଡିସ୍କସନ୍ କରିଛି। ବଟ୍ କିଛି ପିଲା ଆସିକି ଏଠି ଜ୍ଞାନ ଦେଲେ କି ଭାଇ, ତମେ ବି ତ ଝିଅମାନଙ୍କ ବିଷୟରେ କହିଛ। ଝିଅମାନଙ୍କ ବିଷୟରେ ମୁଁ କିଛି କହିନି, କେବେ ବି କହିନି। ମୁଁ ଟପିକ୍ ଉଠାଏ ଯେଉଁଟା ସୋସାଇଟି ପାଇଁ ଖରାପ ଥାଏ, ବଟ୍ ମୁଁ କେବେ ତାଙ୍କ ଡ୍ରେସିଂ ସେନ୍ସକୁ ନେଇକି ବଡି ସେମିଂ କରିନି, ଏସବୁ ଜିନିଷ କରିନି, ବହୁତ ରେୟାର। ବଟ୍ ପଏଣ୍ଟ is କି ଏଇଭଳି ଝିଅ ଯେଉଁମାନେ ନିଜର ପାୱାରର ମିସୟୁଜ୍ କରୁଛନ୍ତି, ନିଜର ୱୁମେନ୍ କାର୍ଡ଼ ପ୍ଲେ କରୁଛନ୍ତି ଆଣ୍ଡ କିଛି ବି ମିଛ ସତ କହୁଛନ୍ତି, ନିଜ ଇଜ୍ଜତକୁ ବି ବାଜିରେ ଲଗେଇ ଦେଉଛନ୍ତି, ଏମାନେ ଦେଶ ପାଇଁ କିଛି ନ୍ୟୁକ୍ଲିୟର ବମ୍ ଠାରୁ କମ୍ ନୁହନ୍ତି। ଏମାନେ କିଛି ବି କରିଦେଇପାରନ୍ତି, କାହାକୁ ବି ଫସେଇ ଦେଇପାରନ୍ତି। ସୋ ଏମାନଙ୍କ ଠାରୁ ଲିଟରାଲି ଦୂରରେ ରହିବା ଦରକାର। ଏବେ ଆସିବା ଭରତପୁରର ଆଇଆଇସିଙ୍କ ଉପରକୁ, ଯାହାଙ୍କ ନାଁରେ ବହୁତ ସାରା କେସେସ୍ ଅଛି। ଲାଇକ୍ ସେ ବଟି ଆଦାୟ କରୁଛନ୍ତି, ଏଇଟାରେ ବି ପ୍ରୁଫ୍ ମିଳିଛି।
କ'ଣ ଦେଖା କରିବ? କ'ଣ ଖେଳ ଘର ଭାବୁଛ କି?
ସାର୍, କହୁନାହାନ୍ତି ସାର୍।
ହଁ? ତମ ପଛରେ ଆମେ ଗୋଡ଼େଇବୁ?
ନାଇଁ ସାର୍, ଗୋଡ଼େଇ ମୁଁ ସାର୍।
କ'ଣ କହିବ? ତମେ ତ କୁହା ହେଇଛି, ଆଣିବ, ଦବ, ଯିବ, ସରିଲା। ପୁଣି ଏତେ କ'ଣ? ପୁଣି ଗୋଟେ ଦିନ ବଢିଲା।
ଆମ
ଲସ୍
ସାର୍, ଲସ୍।
ଲସ୍ ଫସ୍ ଆମେ
2 ଲକ୍ଷ ଟଙ୍କା ସାର୍ ଲସ୍ରେ ସାର୍।
ବେକାର ଫାଲତୁ କଥା।
ସାର୍, ଗାଡ଼ି 4ଟାରୁ ବନ୍ଦ।
2 ଲକ୍ଷ। ସାର୍, ଗାଡ଼ି ବନ୍ଦ କରିଦେଉଛନ୍ତି ସାର୍।
4ଟା ବେଳକୁ ସବୁ ଷ୍ଟାଣ୍ଡ ଫୁଲ୍ ହେଇଯାଉଛି, ଲସ୍।
ନାଇଁ।
ନାଇଁ ସାର୍, ମୁଁ ଆଜ୍ଞା ସାର୍ ଆପଣ ମିଛ କହୁନି, 2 ଲକ୍ଷ ଟଙ୍କା ଲସ୍ରେ ସାର୍।
ବାବୁ, ଶୁଣ, ତମର କ'ଣ ହେଲା? ନୁହେଁ, ଆପଣ କେତେ ଚିଡ଼ି?
ଆଜ୍ଞା, 40 20।
ବିସି ନୁହଁ, ଏଇ କାର୍ତ୍ତିକେଶ୍ୱର।
ଇଷ୍ଟ ସାର୍ ଦେଖା କରିଥିଲି ସେଦିନ।
ସାର୍ ସେ ଲଗେଇଛି ଯାଉଛି। ଏଭଳିଆ ସବୁ ଆଜି ଫରୱାର୍ଡ଼ କରିବା ସବୁ 420ରେ ସବୁ ଗାଣ୍ଡି ମାର, ସବୁ ଫରୱାର୍ଡ଼। ସବୁ ଷ୍ଟାଣ୍ଡ ବାଲା ଗାଣ୍ଡି ମାର, ସବୁ ରହିବ ଷ୍ଟାଣ୍ଡରେ। ସବୁ ରିପୋର୍ଟ ମୁଁ ପିଲା ରେଡ଼ି କରୁଛି। 420 ଦେଇ ସବୁ ମାଡ଼ ସେବା ଦରକାର ନାହିଁ କିଛି।
ଟିକେ ସାର୍ ରିଲାକ୍ସ, ସାର୍, ଟିକେ ରିଲାକ୍ସ କରନ୍ତୁ ସାର୍।
ମୁଣ୍ଡ
ଭବାନୀ ଶଙ୍କର ଘରେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରଠି, ମୁଁ ଆସିଥିଲି।
ବସିଛି।
20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଖଣ୍ଡ ଦେଇଦେବି ସାର୍ ଆମେ।
ସେ କାହା କଥା ଶୁଣନ୍ତିନି। ନର୍ମାଲ ଲୋକ ଯଦି କିଏ କେସ୍ ନେଇକି ଯାଏ କି ଗୁହାରି ନେଇକି ଯାଏ, ସେ କେବେ ଶୁଣନ୍ତିନି। ତାଙ୍କଠୁ ପଇସା ହଡ଼ପ କରନ୍ତି, ପଇସା ନିଅନ୍ତି। ଏଇସବୁ ଜିନିଷ ବି ବହୁତ ସାରା ନ୍ୟୁଜ୍ରେ ଭାଇରାଲ ହେଇଗଲାଣି, ଆପଣମାନେ ଦେଖିସାରିଥିବେ। ବଟ୍ ଯଦି ତାଙ୍କର କରିୟର କ୍ଲିନ୍ ଚିଟ୍ ଥାନ୍ତା, ତାଙ୍କ ଉପରେ କିଏ ଆଙ୍ଗୁଠି ଉଠେଇଥାନ୍ତେ? ତାଙ୍କୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ ବି ଯାଇନଥାନ୍ତା। ଯେହେତୁ ପାଷ୍ଟରେ ସେମିତି କିଛି ଭୁଲ କରିଛନ୍ତି, ଯେଉଁଥିପାଇଁ ସେ ଏଇ ଭୁଲଟା ନ କରିଥିଲେ ବି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା। ଯଦି ସେ ପାଷ୍ଟରେ ତାଙ୍କର କ୍ଲିନ୍ ଚିଟ୍ ଥାନ୍ତା, କିଛି କରିନଥାନ୍ତେ, ଦେନ୍ ତାଙ୍କୁ ଭୁଲ ସାବ୍ୟସ୍ତ କରିବା ପାଇଁ ଫର୍ଷ୍ଟ ଇନକ୍ୱାରି ହେଇଥାନ୍ତା, ତାପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥାନ୍ତା। ବଟ୍ କେସ୍ ଆପଣଙ୍କ ଆଗରେ। ସୋ ଯେମିତି ଆଇଆଇସି ବାବୁ ଆମର ନିଜ ପାୱାରର ମିସୟୁଜ୍ କରନ୍ତି, ସୋ ଏବେ ତ ବୁଝି ଯାଇଥିବେ କି ସେ ଭୁଲ ନ କରିକି, ଯଦି ଇନକେସ୍ ନ କରିଛନ୍ତି, ତ ସେ ବୁଝି ସାରିଥିବେ କି ତାଙ୍କ ପାୱାର ମିସୟୁଜ୍ଟା ତାଙ୍କୁ ଏବେ କେତେ ମହଙ୍ଗା ପଡ଼ିଲା। ବଟ୍ କିଛି ଜିନିଷ କନକ୍ଲୁଡ୍ କରିବାକୁ ଚାହିଁବି ଭିଡ଼ିଓ ଶେଷରେ କି ବହୁତ ଜଣ କମେଣ୍ଟ କଲେ ସେଇ ଯେଉଁ ନ୍ୟୁଜ୍ ବାଲାଙ୍କ ସେସବୁ ନ୍ୟୁଜ୍ରେ କି ଏଇଭଳି ଝିଅକୁ ରେପ୍ ହେବା ଦରକାର, ଏଇଭଳି ଝିଅକୁ ଯଦି ସେକ୍ସୁଆଲ ଆସଲ୍ଟ ହେଇଛି ତାହେଲେ ଠିକ୍ ଅଛି, ଠିକ୍ ହେଇଛି, ଗୋଟେ କ୍ୟାରେକ୍ଟରଲେସ୍ ଝିଅ। ସିରିୟସଲି, ଏଇଟା ହ୍ୟୁମାନିଟି? ଯଦି ଗୋଟେ ଏସ୍କର୍ଟ ୟା କଲ୍ ଗର୍ଲର ରେପ୍ ହେଉଛି, ତାହେଲେ ଏଇଭଳି ଲୋକମାନେ, ଏଇ ମେଣ୍ଟାଲିଟିର ଲୋକମାନେ ତ ଏଇଆ କହିବେ କି ଯଦି ସେ ଡେଲି ବେସିସ୍ରେ ସେଇ ସବୁ ଜିନିଷ କରୁଥିଲା, ଦେନ୍ ତା ସହିତ ହେଇଗଲା ତ କ'ଣ ବଡ଼ କଥା ହେଇଗଲା? ଆଣ୍ଡ ସେଇଭଳି ଲୋକ ସମାଜକୁ ନଷ୍ଟ କରୁଛନ୍ତି, ତ ତାର ରେପ୍ ହେବା ଦରକାର। ସେଇଭଳି ଗୋଟେ ଷ୍ଟେଟମେଣ୍ଟ ନିର୍ଭୟା କେସ୍ରେ ଯେଉଁ ରେପିଷ୍ଟ ଥିଲେ ସିଏ ଦେଇଥିଲା।
अब ये तो कहानी ऐसा क्यों क्या गया, मेन चक्कर यही है, एक सबक के लिए उनके साथ ये घटना हुई थी। एक्सीडेंटल जो हुआ है, एक सबक के लिए हुआ है। मतलब है, जब उसका रेप वेप हो रहा हो, उसे लड़ाई झगड़ा नहीं करना चाहिए, चुपचाप मतलब उसका रेप हो जाना है। अगर वो हाथ पैर नहीं चलाती तो गलत काम करके उसे रेप करके उतार देते।
ପିଙ୍କ ଫିଲ୍ମର ଗୋଟେ ଡାଇଲଗ୍ ମୋର ମନେ ପଡ଼ୁଛି।
उसे बोलने वाली लड़की कोई परिचित हो, फ्रेंड हो, गर्लफ्रेंड हो, कोई सेक्स वर्कर हो या आपकी अपनी बीवी ही क्यों ना हो, no means no. And when someone says so, you stop.
True. ନିଜ ଇଚ୍ଛାରେ କରିବା ଆଣ୍ଡ ଫୋର୍ସଫୁଲି, ତାକୁ ଫୋର୍ସଫୁଲି କରିବା ଭିତରେ ବହୁତ ଡିଫରେନ୍ସ ଅଛି। So no means literally no, କିଛି ବି ହେଇଥାଉ, ସେ କିଏ ବି ହେଇଥାଉ। ସୋ ଯଦି ଗୋଟେ କ୍ୟାରେକ୍ଟରଲେସ୍ ଝିଅ ଆପଣମାନେ ସଜାଉଛନ୍ତି କାହାକୁ, ଯଦି କାହାକୁ ସଜାଉଛନ୍ତି କି ସେ ଗୋଟେ ଥାର୍ଡ଼ ଗ୍ରେଡ୍ ଝିଅ, କ'ଣ ତା ସହିତ ସେସବୁ ଜିନିଷ ହେବାଟା ଠିକ୍? କେମିତି ମେଣ୍ଟାଲିଟି ଆପଣମାନଙ୍କର? ଆପଣମାନେ ଏମିତି କମେଣ୍ଟ କରୁଛନ୍ତି କି ହଁ, ଯଦି ସିଏ ଏମିତି କ୍ଲବ୍ରେ ନାଚୁଥିଲା କି କ୍ଲବ୍ରେ ଏତେ ଲେଟ୍ରେ ବାହାରିଲା ଆଣ୍ଡ ଏମିତି ଉଦଣ୍ଡି ଭଳିଆ ହେଉଛି, ତାର ରେପ୍ ହେବା ଦରକାର। ରେପ୍ ଲିଟରାଲି ବହୁତ ଗୋଟେ ବହୁତ କଷ୍ଟର ଜିନିଷ ସେଇଟା। ଆପଣମାନେ ଏତେ ଇଜିରେ କେମିତି କହିଦେଉଛନ୍ତି? ମାନୁଛି ସେ ଝିଅର ଭୁଲ ଅଛି ଏଠି, ସେ ଝିଅ ମିଛ ବି କହୁଛି, ବଟ୍ ମୁଁ ଏକ୍ସପେକ୍ଟ କରିବିନି କି ତାର ରେପ୍ ହଉ। ସେ ଗୋଟେ କ୍ୟାରେକ୍ଟରଲେସ୍ ଝିଅ ହେଇଥାଇପାରେ, ସେ ଆର୍ଗ୍ୟୁମେଣ୍ଟ କରୁଥାଇପାରେ, ସେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାଇପାରେ, ସେ କାହାକୁ ବାଡ଼ଉଥାଇ ବି ପାରେ, ବଟ୍ ମୁଁ କେବେ ବି ଏଇଟା ୱିଶ୍ ବି କରିବିନି କି କେବେ ବି ଏଇଟା ଭାବିବିନି କି ତାର ରେପ୍ ହେଇଯାଉ। ଆଫ୍ଟର ଅଲ୍ ସେ ଗୋଟେ ଝିଅ। ସୋ ଏଇ ମେଣ୍ଟାଲିଟି ଆପଣମାନେ କେମିତି ଦେଖାଉଛନ୍ତି? ଏତେ ନିଚ ମାନସିକତା କେମିତି? ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ଆଣ୍ଡ ଆଫ୍ଟର ଅଲ୍, ଯଦି ମୋର ଲାଷ୍ଟ ଭିଡ଼ିଓ କାହାକୁ ବି ଆଘାତ ଦେଇଥାଏ, ବଟ୍ ଆଘାତ ଦେଇନଥିବ ଏଥିପାଇଁ ମୁଁ ଭାବୁଛି, କାହିଁକି ନା ସେ ଭିଡ଼ିଓରେ ମୁଁ କ୍ଲିୟରଲି ମେନସନ୍ କରିଥିଲି କି ଡ୍ରିଙ୍କ କରିବା ଆଣ୍ଡ ଏତେ ରାତିରେ ବାହାରିବା ବି ଭୁଲ ଥିଲା ସେ ଝିଅଙ୍କର, ମାନେ ସେ ଲେଡ଼ିଙ୍କର। ଆଣ୍ଡ ଏଇଟା ବି କହିଥିଲି କି ସେ ମେ ବି ମିଛ କହୁଥାଇ ପାରନ୍ତି, ମନଗଢ଼ା କାହାଣୀ କହିଥାଇ ପାରନ୍ତି, ଏତେ ସବୁ ଜିନିଷ ହେଇନଥିବ। ବଟ୍ ଷ୍ଟିଲ୍ ବହୁତ ପିଲା କମେଣ୍ଟ କଲେ ଆଣ୍ଡ ବହୁତ ପିଲା ମୋତେ ମୋର ପର୍ସନାଲ କଣ୍ଟାକ୍ଟର କିଛି ଲୋକ ଆସିକି ମୋତେ ସଜେସନ୍ ବି ଦେଲେ, କହିଲେ ବି କି ଭାଇ, ଏଇ ଜିନିଷଟା ଆଉ ଟିକେ ଡିଟେଲରେ କହିପାରିଥାନ୍ତୁ। ବଟ୍ ସେତେବେଳର ସିଚୁଏସନ୍, ସେତେବେଳର ସିନାରିଓ କିଛି ଅଲଗା ଥିଲା। ବଟ୍ ଏବେ ଭାବୁଛି କି ଆପଣମାନେ କ୍ଲିୟର ହେଇଯାଇଥିବେ। ଆଣ୍ଡ ମୁଁ ଯେଉଁ ଜିନିଷ ଗୁଡ଼ା କହିଛି, ଦେନ୍ ବହୁତ ଜିନିଷ ପ୍ରୁଫ୍ ବି ଦେଖେଇଛି, ଯେଉଁଟା ଆପଣମାନେ ଦେଖିସାରିଥିବେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ। ସୋ ମୁଁ ମୋ ଚ୍ୟାନେଲରେ ଗୋଟେ କନକ୍ଲୁଡ଼ ଦେବାର ଥିଲା, ଗୋଟେ କନକ୍ଲୁଜନ୍ ଏଷ୍ଟାବ୍ଲିଶ କରିବାର ଥିଲା ଏଇ କେସ୍କୁ ନେଇକି। That's ମୁଁ ଏ ଭିଡ଼ିଓଟା ବନେଇଲି। ସୋ ଯଦି ଏବେ ବି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, କିଛି ବି ରାଗ ରୁଷା ଅଛି ମୋ ପାଇଁ କି ମୁଁ କ'ଣ ପାଇଁ ସେ ଝିଅର ସପୋର୍ଟ ନେଲି, ମୁଁ କ'ଣ ପାଇଁ ସେ ଜାଗାରେ ସେ ଝିଅକୁ ଠିକ୍ କହିଲି, ମୁଁ ଠିକ୍ କହିନି, ମୁଁ ସେ କ୍ରାଇମ୍କୁ ଭୁଲ କହିଲି। ଯଦି ସେ ରାତିରେ ତା ସହିତ କିଛି ହେଇଥାନ୍ତା, ସେଇଟାକୁ ଭୁଲ କହିଲି। ପୋଲିସ ଷ୍ଟେସନରେ ଯଦି ତା ସହିତ କିଛି ହେଇଥିବ, ସେଇଟାକୁ ଭୁଲ କହିଲି। ସିଏ ଭୁଲ ଅଛି, ତାର ଆଟିଟ୍ୟୁଡ଼ ଭୁଲ ଅଛି, ତାର ଆରୋଗେନ୍ସ ଭୁଲ ଅଛି, ତାର ନିଜକୁ ସୁପିରିୟର ଭାବିବା ଭୁଲ ଅଛି, ଆର୍ମିକୁ ନିଜ ଫାଇଦା ପାଇଁ ୟୁଟିଲାଇଜ୍ କରିବା ସେଇଟା ଭୁଲ ଅଛି। So agree that. So ମୁଁ ଆଗ୍ରି କରୁଛି ସେସବୁ ଜିନିଷରେ। ଏନିୱେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ଦମଦାର video. Till then, take care, bye. Here Bhubaneswar Munda signing out. ହଁ, ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି କି ଆମର ଯେଉଁ ପ୍ରିୟାରାଜ ଭାଇଙ୍କର ଚ୍ୟାନେଲରେ ପୁଣି ଭୂତ ଆସିଲାଣି। ସୋ ନେକ୍ସଟ ଭିଡ଼ିଓ ତାଙ୍କ ଉପରେ ବନେଇଦେବା କି ଦେଖିବା, ଯଦି କ୍ଲିପ୍ସ କିଛି ମିଳେ ଡେଫିନେଟଲି ବନେଇବି। ଚଲୋ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।